ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ହେବାକୁ ଥିବା ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ନିର୍ମାଣକୁ ମିଳିଲା ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି। ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ବା ଏନ୍ଏମ୍ଏର ଗୋଟିଏ ବୈଠକରେ ରିସେପସନ୍ ସେଣ୍ଟର ନିର୍ମାଣ ପାଇଁ ଦିଆଯାଇଥିବା ସଂଶୋଧିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରିସେପସନ୍ ସେଣ୍ଟରଟି ସଂରକ୍ଷିତ ଐତିହ୍ୟଠାରୁ 101.50 ମିଟର ଦୂରତାରେ ରେଗୁଲେଟେଡ୍ ଏରିଆରେ ନିର୍ମାଣ ହେବ। ଆଉ ଏହାର ଉଚ୍ଚତା 7.50 ମିଟର ରହିବ। ରିସେପସନ୍ ସେଣ୍ଟର ସମେତ ଅନ୍ୟାନ୍ୟ ନିର୍ମାଣ ଲାଗି ଶ୍ରୀମନ୍ଦିର ପ୍ରଶାସନ ଏବଂ ଓବିସିସି ପକ୍ଷରୁ ସଂଶୋଧିତ ପ୍ରସ୍ତାବ ଏନ୍ଏମ୍ଓକୁ ଦିଆଯାଇଥିଲା। ପୂର୍ବରୁ ରିସେପସନ୍ ସେଣ୍ଟରଟି ନିଷିଦ୍ଧ ଅଞ୍ଚଳରେ ନିର୍ମାଣ କରାଯାଉଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବୋଧହୁଏ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ, କାରଣ ବିବାଦ ଥିଲା ଯେ କାହିଁକି ନିଷିଦ୍ଧ ଅଞ୍ଚଳରେ କରାଯାଉଛି। ସଂଶୋଧିତ ପ୍ରସ୍ତାବ ଦିଆଗଲା କି ରେଗୁଲେଟେଡ୍ ଅଞ୍ଚଳରେ କରାଯିବ ଏବଂ ଏମିତି ତ ହେବାର ହିଁ ଥିଲା। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଧହୁଏ।
ଆପଣ ଜାଣିଛନ୍ତି ଯେ ଆଇନର ବିଜୟ ହେଲା, କାରଣ ଆଇନ ଅନୁସାରେ ଆଇନଜୀବୀମାନେ ପ୍ରତ୍ୟେକ ସମୟରେ ଦାବି କରୁଥିଲେ ଯେ ଯେଉଁ ପ୍ରୋହିବିଟେଡ୍ ଏରିଆରେ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ଡେଭଲପମେଣ୍ଟାଲ କାର୍ଯ୍ୟ, ତାକୁ ବନ୍ଦ କରାଯାଉ। ଆଇନ ଅନୁସାରେ ହିଁ ସେମାନେ ଯାଉଥିଲେ। ସେମାନେ ଡିମାଣ୍ଡ କରୁଥିଲେ ଯେ ରେଗୁଲେଟେଡ୍ ଏରିଆରେ ସବୁକିଛି ନିର୍ମାଣ କରାଯାଉ। ଯେହେତୁ ସୁପ୍ରିମକୋର୍ଟର ଆଇନ ରହିଛି ଯେ ଭକ୍ତଙ୍କ ଆମିନିଟିଜ୍ ପାଇଁ, ଯେଉଁ ଭକ୍ତଙ୍କ ସୁବିଧା ପାଇଁ ଯାହା କିଛି କରାଯିବା ପାଇଁ, ସେଇଟାକୁ ପ୍ରୋହିବିଟେଡ୍ ଏରିଆରେ କରାଯାଇପାରେ ଏବଂ ତାହା ହେଇପାରୁଛି। ସେବାୟତମାନଙ୍କ ପାଇଁ ଟଏଲେଟ୍, ସାଧାରଣ ଭକ୍ତମାନଙ୍କ ପାଇଁ toilet, kiosk, information kiosk, first aid centre, police first aid, police centre, ଏଗୁଡ଼ିକ ସବୁ କରାଗଲା। କିନ୍ତୁ ଯେଉଁ ରିସେପସନ୍ ସେଣ୍ଟରକୁ ନେଇ ଯେଉଁ ବିବାଦ ଉଠିଥିଲା, ସେ ବିବାଦ ଏବେ ରେଗୁଲେଟେଡ୍ ଏରିଆକୁ ଚାଲିଗଲା। କାରଣ ଏନ୍ଓସି ଯେଉଁ ଦେଇଛନ୍ତି National Monuments Authority, 361st NOC ମିଟିଂରେ ଦେଇଛନ୍ତି, ଯିଏକି ଚେୟାରମ୍ୟାନ୍ ଥିଲେ ଡକ୍ଟର ସଚିଦାନନ୍ଦ ଯୋଶୀ, ଏନ୍ଏମ୍ଏର ଚେୟାରମ୍ୟାନ୍ ଥିଲେ ଏବଂ ଶ୍ରୀ ହେମରାଜ ସିଏ ମଧ୍ୟ ଥିଲେ, ହେମରାଜ ଆର୍ କାମଦାର ମଧ୍ୟ ଥିଲେ, ପ୍ରଫେସର ଏମ୍ କୈଳାସ ରାଓ ଥିଲେ ଏବଂ ଭାସ୍କର ବର୍ମା ଯିଏକି ମେମ୍ବର ସେକ୍ରେଟାରୀ ଏନ୍ଏମ୍ଏ। ସେ ଯେଉଁ ପରମିସନ୍ ଦେଇଛନ୍ତି, ଏନ୍ଓସି ଦେଇଛନ୍ତି, ତାହା ରେଗୁଲେଟେଡ୍ ଏରିଆରେ ଦେଇଛନ୍ତି। ଆମ ସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବେ ଯେଉଁ ରେଗୁଲେଟେଡ୍ ଏରିଆରେ ହିଁ ପରମିସନ୍ ମିଳୁଛି, କ'ଣ କହିବା?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଉଛି ନ୍ୟାସନାଲ ମନୁମେଣ୍ଟ ଏବଂ ନ୍ୟାସନାଲ ମନୁମେଣ୍ଟର ଆଇନ ଅନୁଯାୟୀ 100 ମିଟରଟା ହେଉଛି ଆମସର ଆକ୍ଟରେ ତାହା ନିଷିଦ୍ଧାଞ୍ଚଳ। ଏବଂ ଏ ଯେଉଁ ଆଜି ଯେଉଁ ଜଗନ୍ନାଥ ରିସେପସନ୍ ସେଣ୍ଟର ଯେଉଁ 101.5 ମିଟର ବାଦ କରିବା ପାଇଁ ଏନ୍ଏମ୍ଏ ରେକମେଣ୍ଡ କରିଛି, 101.50 ମିଟର ବାଦ କରିବା ପାଇଁ ଯାହା ଆଜି ରେକମେଣ୍ଡ କରିଛନ୍ତି, ତାହା ଏକ ନୈତିକ ବିଜୟ, ଆଇନର ବିଜୟ ହୋଇଛି ବୋଲି ଆମେ କହିବୁ।
101.5,
କାହିଁକି ଆମେ ଯେଉଁ ଲଗାତାର ଯେଉଁ ଦୀର୍ଘଦିନ ଧରି ଲଢ଼େଇ କରୁଥିଲୁ, ତାହା 100 ମିଟର ଭିତରେ ହେଉଛି କୌଣସି ସ୍ଥାୟୀ କନଷ୍ଟ୍ରକ୍ସନ୍ ହେବ ନାହିଁ ବୋଲି, ତାହା ଆଜି ସ୍ପଷ୍ଟ ହୋଇଯାଇଛି ଏନ୍ଏମ୍ଏ ରେକମେଣ୍ଡେସନ୍ ପରେ। ଏବଂ ସେ ଯେଉଁ କରିବେ, ବୋଧେ 75 ମିଟର ଭଙ୍ଗା ହେଇଛି, ଆଉ 25 ମିଟର ଭାଙ୍ଗିବେ ଏବଂ 25 ମିଟର ବାଦ 101.50 ମିଟର ବାଦ ଯାଇକି ରିସେପସନ୍ ସେଣ୍ଟର।
ହାଇଟ୍ ମଧ୍ୟ 7.50 ହାଇଟ୍ ଉପରେ ହିଁ କରିବେ, G+1।
ସେଇଟା ଆଇନ, କାରଣ ଜଗନ୍ନାଥ ମନ୍ଦିର ନ୍ୟାସନାଲ ମନୁମେଣ୍ଟ, ତେଣୁ ଯେଉଁ ପାଚେରୀ ଅଛି, ମେଘନାଥ ପାଚେରୀ, ସେ ପାଚେରୀ ଠାରୁ ଅଧିକ ଉଚ୍ଚା ହେଇପାରିବ ନାହିଁ, ଏଇଟା ହେଉଛି କଥା। ତେଣୁ 7.50 ମିଟର ଉଚ୍ଚା ହେବ, G+1 ହେବ। ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି ସେଇଟା ଆଇନ ମୁତାବକ ରେକମେଣ୍ଡେସନ୍ ହେଇଛି।
ଆପଣ ରହିଥାନ୍ତୁ। ବିନାୟକ ଦାସ ମହାପାତ୍ର, କ'ଣ କହିବା? ରେଗୁଲେଟେଡ୍ ଏରିଆରେ ହିଁ ନିର୍ମାଣ କରାଯିବ। ରେଗୁଲେଟେଡ୍ ଏରିଆ ରହୁଛି ପ୍ରୋହିବିଟେଡ୍ ଏରିଆ 100 ମିଟର ପରେ, ତେଣୁ ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଯାହା ବି ହଉ, ଯେଉଁଟା ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଯେଉଁଟା ହେବା କଥା ହେଇଛି। କାହିଁକି ନା ଏଇ ଯେଉଁ ଅଭ୍ୟର୍ଥନା ଗୃହ ହେବା ପାଇଁ ଯେଉଁ ପ୍ରକାର ଭାବରେ ବାଦ ବିବାଦ ଚାଲିଥିଲା 75 ମିଟର ଭିତରେ, ଆଜି ମନୁମେଣ୍ଟ ଆକ୍ଟ ଅଥରିଟି ସେ ଯେତେବେଳେ ନିଷ୍ପତ୍ତି ଶୁଣେଇ ଦେଲେ ଯେ ବର୍ତ୍ତମାନ 100 ମିଟର ପରେ ସେ କାର୍ଯ୍ୟ କରାଯିବା ପାଇଁ, ନିଶ୍ଚିତ ଭାବରେ 100 ମିଟର କାର୍ଯ୍ୟ ପରେ ହେଉ, କାହିଁକିନା ଏଡ଼େ ବଡ଼ କରିଡର ଯେତେବେଳେ ହେଉଛି, ସେଥିପାଇଁ ଭକ୍ତମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଅଭ୍ୟର୍ଥନାର ଆବଶ୍ୟକତା ଅଛି, କାହିଁକିନା ସମସ୍ତ ଇନଫର୍ମେସନ୍ ସେଇ ଜାଗାରେ ବି ଭକ୍ତ ପାଇବ। ତେଣୁ ଯାହା ବି ହଉ, ସେ ଆମର ଏଇ ଯେଉଁ 75 100 ମିଟର ପରେ ଯେଉଁଟା କରାଯାଇଛି, ସେଠି କରାଯିବା ପାଇଁ ଆମେ ତାକୁ ସ୍ୱାଗତ କରୁଛୁ।
ଗଜପତିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା ଯେଉଁ କମିଟି ବୈଠକ, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏପ୍ରିଲ 2022ରେ ଯେଉଁ ଏନ୍ଓ
ମଧୁସୂଦନ, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିନାୟକ ଦାସ ମହାପାତ୍ର, ଶରତ ରାୟଗୁରୁ ଯୋଡ଼ି ରହିଥିଲେ ମଧୁସୂଦନ ମିଶ୍ରଙ୍କ ସହିତ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଯେଉଁ କଥା କୁହାଯାଉଛି ଯେ ଅନ୍ତତଃପକ୍ଷେ ଶେଷରେ ଆଇନର ବିଜୟ ହୋଇଛି ଏବଂ ଯେଉଁ ଦାବି କରାଯାଉଥିଲା ସେ ଦାବି କୋଉଠି ନା କୋଉଠି ପରିସ୍ଫୁଟ ହେଇଛି ଏବଂ ସାମ୍ନାକୁ ବର୍ତ୍ତମାନ ଏନ୍ଏମ୍ଏ ତରଫରୁ ଯେଉଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଜାରି କରାଯାଇଛି, ସେଥିରେ ହିଁ ପ୍ରତିଫଳନ ତାର ହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଓ ଆଲୋଚନା ପାଇଁ।